ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 17 ଫେବୃଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିପାରେ, ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଆର୍ଥିକ କ୍ଷେତ୍ରରେ ଅବସ୍ଥା ସ୍ଥିର ରହିବ, ଲାଭର ଆଶା ରଖନ୍ତୁ। ପରିବାରରେ ସମ୍ମିଳନ ରହିବ, ସମ୍ପର୍କ ମଜବୁତ ହେବ। ଆଜି ଅପେକ୍ଷା କରିଥିବା ଖବର ଆପଣ ମନକୁ ଖୁସି କରିବ। ବ୍ୟବସାୟରେ ସାବଧାନ ରୁହନ୍ତୁ, ହାଲକା କ୍ଷତି ହେବାର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ପ୍ରୟାସ କଲେ ନିଶ୍ଚିତ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କଲେ ସମସ୍ୟା ବଢ଼ିପାରେ। ଆଜି ଯାତ୍ରାରେ ଆପଣଙ୍କ ପାଇଁ ବାଧା ଆସିପାରେ, ଏଥିପ୍ରତି ଟିକେ ସତର୍କ ମଧ୍ୟ ରୁହନ୍ତୁ। ପ୍ରେମ ଜୀବନରେ ମଧୁରତା ଏବଂ ଆନନ୍ଦ ବଢ଼ିବ। ପୁରୁଣା ବିବାଦ ଆଜି ସମାଧାନ ହେବାର ସମ୍ଭାବନା ରହିଛି। ସହକର୍ମୀଙ୍କ ସହ ସହଯୋଗରେ କାର୍ଯ୍ୟ ଆଜି ଆପଣଙ୍କର ସଫଳ ହୋଇପାରେ। ଅପେକ୍ଷା କରିଥିବା ଧନ ଲାଭ ଆଜି ଆପଣଙ୍କ ମୁହଁରେ ହସ ଆଣିବ। ନିଜ ନିଷ୍ପତ୍ତି ଉପରେ ଆତ୍ମବିଶ୍ୱାସ ରଖନ୍ତୁ, ଲାଭ ନିଶ୍ଚିତ ମିଳିବ। ଆଜି ଅଳସ୍ୟ ଛାଡ଼ି କାର୍ଯ୍ୟ କଲେ ନିଶ୍ଚିତ ଫଳ ପାଇବେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓକୁ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବନ୍ଧୁମାନଙ୍କ ସହ ମିଳନ ଆଜି ମନକୁ ଖୁସି ଦେବ। କାର୍ଯ୍ୟଚାପ ଥିଲେ ମଧ୍ୟ ଆଜି ଆପଣଙ୍କର ସଫଳତା ଆସିବ। ଆଧ୍ୟାତ୍ମିକ ଚିନ୍ତା ଆଜି ଆପଣ ମନକୁ ଶାନ୍ତ କରିବ। ନିବେଶ ପୂର୍ବରୁ ଟିକେ ଆପଣ ଆଜି ଭଲ ଭାବରେ ଟିକେ ଚିନ୍ତା କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଲାଲ, ଯାହାକି ଆଜି ଆପଣଙ୍କ ଭାଗ୍ୟକୁ ବଢ଼ାଇବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ ଫଲୋ କରନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲ କିମ୍ବା ଆମ ପେଜରେ ଦେଖିବାକୁ ପାଇବେ। ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ସାରା ଟପିକ୍ ଭିତରେ ଆପଣ ଭିଡ଼ିଓ ଆମ ପାଇଯିବେ। ବୃଷ ରାଶି। ବୃଷ ରାଶିଙ୍କର 17 ଫେବୃଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବ, ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଆର୍ଥିକ ଦିଗରେ ସ୍ଥିରତା ରହିବ, ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟରେ ଆପଣଙ୍କର ନୂଆ ଯୋଜନା ଆପଣଙ୍କ ପାଇଁ ଲାଭକାରୀ ହେବ। ପରିବାର ମଧ୍ୟରେ ସମାପ୍ତି ରହିବ, ଶାନ୍ତି ମିଳିବ। ସ୍ୱାସ୍ଥ୍ୟ ଦିଗରେ ଟିକେ ଆପଣ ସାବଧାନ ରୁହନ୍ତୁ, ଆପଣଙ୍କୁ ଟିକେ ଥକା ମଧ୍ୟ ହେଇପାରେ। ଶିକ୍ଷାରେ ମନୋଯୋଗ ଦେଲେ ସଫଳତା ନିଶ୍ଚିତ ହେବ। ଅପେକ୍ଷା କରିଥିବା ଧନ ଆଜି ପ୍ରାପ୍ତି ହେବାର ଯୋଗ ରହିଛି, ଯାହାକି ଆପଣଙ୍କୁ ଆନନ୍ଦ ଦେବ। କାର୍ଯ୍ୟଚାପ କିଛି ବଢ଼ିପାରେ, ଏଥିପାଇଁ ମଧ୍ୟ ଟିକେ ଧୈର୍ଯ୍ୟ ରଖନ୍ତୁ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ଯାହାକି ଆପଣଙ୍କ ପାଇଁ ହେଇପାରେ, ଆପଣ ଏଥିପ୍ରତି ଟିକେ ସତର୍କ ମଧ୍ୟ ରୁହନ୍ତୁ। ବନ୍ଧୁଙ୍କ ସହଯୋଗରେ ଅସୁବିଧା ଆପଣଙ୍କର ଦୂର ହେବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଭଲ ରହିବ। ଯାତ୍ରା ସମୟରେ ଟିକେ ଆଜି ଆପଣଙ୍କୁ ଟିକେ ସାବଧାନ ରହିବା ଦରକାର, ବାଧା ଆସିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି ଆପଣଙ୍କୁ, ଜଷ୍ଟ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ନିବେଶ କରିବା ପୂର୍ବରୁ ଟିକେ ଭଲ ଭାବରେ ଭାବନ୍ତୁ। ପୁରୁଣା ବିବାଦ ଆଜି ସମାଧାନ ହେବାର ସମ୍ଭାବନା ରହିଛି। ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ଆଗକୁ ନେଇକି ଯିବ। ଘରେ ଆନନ୍ଦମୟ ପରିବେଶ ରହିବ, ଖୁସି ବଢ଼ିବ। ଆଧ୍ୟାତ୍ମିକ ଚିନ୍ତା ମନକୁ ଶାନ୍ତି ଦେବ। କୃଷି କାର୍ଯ୍ୟରେ ଲାଭ ମିଳିପାରେ, ସଫଳତା ଆସିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ଦିନ 12ଟାରୁ 2ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଫଲୋ କରନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ମିଳିବ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ମିଥୁନ ରାଶି। ମିଥୁନ ରାଶିଙ୍କର 17 ଫେବୃଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ, ଆପଣଙ୍କୁ ସଫଳତା ମଧ୍ୟ ଆସିବ। ବ୍ୟବସାୟରେ ଲାଭ ଥିବା ସତ୍ତ୍ୱେ ଖର୍ଚ୍ଚ ମଧ୍ୟ ବଢ଼ିବ। ଆର୍ଥିକ ଯୋଜନା କରିଲେ ନିଶ୍ଚିତ ଭବିଷ୍ୟତ ପାଇଁ ସୁରକ୍ଷିତ ହେବେ। ପରିବାରରେ ମିଳନସାର ପରିବେଶ ମନକୁ ଖୁସି କରିବ। ପ୍ରେମ ସମ୍ପର୍କରେ ଆଲୋଚନା ଭୁଲ ବୁଝାମଣାକୁ ମଧ୍ୟ ଦୂର କରିବ। ସ୍ୱାସ୍ଥ୍ୟ ଦିଗରେ ଅଳ୍ପ ଅସୁବିଧା ଅନୁଭବ ହୋଇପାରେ।
ଶିକ୍ଷାରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ପରିଣାମ ପାଇବେ। ଆଜି ବନ୍ଧୁଙ୍କ ସହଯୋଗରେ ଅପେକ୍ଷା କରିଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ଆଜି ଯାତ୍ରାରେ ଟିକେ ବିଳମ୍ବ ହେବାର ସମ୍ଭାବନା ରହିଛି, ଏଥିପାଇଁ ଟିକେ ରେଡ଼ି ରୁହନ୍ତୁ। ନିବେଶ ପାଇଁ ଦିନଟି ମଧ୍ୟମ ରହିବ, ଟିକେ ଭାବିଚିନ୍ତି ନିବେଶ କରନ୍ତୁ। ପୁରୁଣା ମିତ୍ରଙ୍କ ସହ ମିଳନ ଆଜି ଆନନ୍ଦ ଆଣିବ। କାର୍ଯ୍ୟଚାପ ବଢ଼ିପାରେ, କିନ୍ତୁ ସଫଳତା ମଧ୍ୟ ମିଳିବ। ଆଜି ଆତ୍ମବିଶ୍ୱାସ ଆପଣଙ୍କୁ ଆଗକୁ ନେଇକି ଯିବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଜାଣିଛନ୍ତି ଆପଣ, କିନ୍ତୁ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଘରେ ଶାନ୍ତି ରହିବା ପାଇଁ ଟିକେ ଆଜି ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ସହକର୍ମୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ଅପେକ୍ଷା କରିଥିବା ଆଜି ସୂଚନା ଆଜି ଆପଣଙ୍କ ପାଇଁ ଲାଭକାରୀ ହୋଇପାରେ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ, ଶାନ୍ତି ମିଳିବ। ସୃଜନଶୀଳ କାର୍ଯ୍ୟରେ ପ୍ରଶଂସା ପାଇପାରନ୍ତି ଆପଣ। ଶୁଭ ସମୟ ସନ୍ଧ୍ୟା 4ଟାରୁ 6ଟା। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଆମର ଫଲୋ କରନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକ୍ ଉପରେ। କର୍କଟ ରାଶି। କର୍କଟ ରାଶିଙ୍କର 17 ଫେବୃଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଚାପ ବଢ଼ିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ ଦିଗରେ ସାବଧାନ ରୁହନ୍ତୁ, ଖର୍ଚ୍ଚ ଆଜି ମଧ୍ୟ ଅଧିକ ବଢ଼ିବ। ବ୍ୟବସାୟରେ ଆଜି ମଧ୍ୟମ ଫଳ ମିଳିବ, ଲାଭ ସୀମିତ ଅଛି। ପରିବାରରେ ଭାବନାତ୍ମକ ଆଲୋଚନା ହେବ, ସମ୍ପର୍କ ମଜବୁତ ହେବ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ହେଲେ ଆଜି ଟିକେ ଆପଣଙ୍କୁ ଏଥିପାଇଁ ଟିକେ ମଧ୍ୟ ସତର୍କ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କଲେ ସମସ୍ୟା ବଢ଼ିପାରେ। ଶିକ୍ଷା କ୍ଷେତ୍ରରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ଆଜି ଯାତ୍ରା ଯୋଗ ରହିଛି, କିନ୍ତୁ ବିଳମ୍ବ ହେବାର ସମ୍ଭାବନା ଅଛି। ନୂଆ ନିବେଶ ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ବନ୍ଧୁଙ୍କ ସହଯୋଗରେ ଆଜି ଆପଣଙ୍କର ଅସୁବିଧା ମଧ୍ୟ ଦୂର ହେବ। ପୁରୁଣା କାର୍ଯ୍ୟ ଆଜି ସମାପ୍ତ ହେବାର ସମ୍ଭାବନା ରହିଛି। ଘରେ ଶାନ୍ତି ରଖିବା ପାଇଁ ନିଜର ଧୈର୍ଯ୍ୟ ଆବଶ୍ୟକ। ସହକର୍ମୀଙ୍କ ସହ ବିରୋଧ ହୋଇପାରେ, ଏଥିପାଇଁ ମଧ୍ୟ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଅପେକ୍ଷା କରିଥିବା ଖବର ଆଜି ମନକୁ ଆପଣଙ୍କର ଆନନ୍ଦ ଦେବ। ଆଜି ଆତ୍ମବିଶ୍ୱାସ ଯଦି ରଖୁଛନ୍ତି, ସଫଳତା ନିଶ୍ଚିତ ପାଇବେ। ଆଧ୍ୟାତ୍ମିକ ଚିନ୍ତା ଆଜି ଆପଣ ମନକୁ ଶାନ୍ତି ଆଣିବ। କୃଷି କାର୍ଯ୍ୟରେ ଲାଭ ସମ୍ଭାବନା ରହିଛି, ଆପଣଙ୍କର ଆଶା ମଧ୍ୟ ବଢ଼ିବ। ଆଜି ଅଳସ୍ୟ ଛାଡ଼ି କାର୍ଯ୍ୟ କଲେ ନିଶ୍ଚିତ ଭଲ ଫଳ ପାଇବେ। ଶୁଭ ସମୟ ସକାଳ 8ଟାରୁ 10ଟା। ଶୁଭ ରଙ୍ଗ ହେଉଛି ଶ୍ୱେତ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଆମର ଟିକେ ଫଲୋ କରନ୍ତୁ, କାହିଁକି ନା ଏଥିରେ ଆପଣ ପାଇବେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ସିଂହ ରାଶି। ସିଂହ ରାଶିଙ୍କର 17 ଫେବୃଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ବଢ଼ିବ, ସଫଳତା ମିଳିବ। ଆର୍ଥିକ ଦିଗରେ ଲାଭ ହେବାର ସମ୍ଭାବନା ରହିଛି। ଆତ୍ମବିଶ୍ୱାସ ମଧ୍ୟ ଆଜି ଆପଣଙ୍କର ବଢ଼ିବ। ବ୍ୟବସାୟରେ ଆଜି ଆପଣଙ୍କୁ ନୂଆ ଚୁକ୍ତି ଆପଣଙ୍କ ପାଇଁ ଲାଭକାରୀ ହେଇପାରେ। ପରିବାରରେ ସମ୍ମାନ ମିଳିବ, ଖୁସି ରହିବ। ପ୍ରେମ ଜୀବନରେ ମଧୁରତା ବଢ଼ିବ, ଆନନ୍ଦ ଆସିବ। ସ୍ୱାସ୍ଥ୍ୟ ଦିଗରେ ଆପଣ ଟିକେ ଅଳ୍ପ ଥକା ଅନୁଭବ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ପ୍ରୟାସ କଲେ ଆଜି ଉତ୍କୃଷ୍ଟ ଫଳ ପାଇବେ। ଆଜି ସହକର୍ମୀଙ୍କ ସହଯୋଗରେ କାର୍ଯ୍ୟ ସଫଳ ହେବ। ନୂଆ ନିବେଶ ପାଇଁ ଦିନଟି ଆଜି ଭଲ ରହିଛି। ଯାତ୍ରା ସମୟରେ ଟିକେ ସାବଧାନ ରୁହନ୍ତୁ, ବିଳମ୍ବ ହୋଇପାରେ। ପୁରୁଣା ବିବାଦ ଆଜି ସମାଧାନ ହେବାର ସମ୍ଭାବନା ଅଛି। ବନ୍ଧୁଙ୍କ ସହିତ ମିଳନ ମନକୁ ଖୁସି କରିବ। ଆଜି ଅଳସ୍ୟକୁ ଛାଡ଼ି ଆଜି କାର୍ଯ୍ୟ କଲେ ନିଶ୍ଚିତ ଆପଣଙ୍କୁ ଲାଭ ଆସିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଲାଇକ୍ ହେଇଯିବ, ଆପଣ ଜାଣିଛନ୍ତି। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। କୃଷି କାର୍ଯ୍ୟରେ ଲାଭର ଆଶା କରନ୍ତୁ, ସଫଳତା ଆସିବ। ଘରେ ଶାନ୍ତି ରଖିଲେ ସମ୍ପର୍କ ମଜବୁତ ହେବ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ, ଶାନ୍ତି ମିଳିବ। ଅପେକ୍ଷା କରିଥିବା ଧନ ଲାଭ ଆଜି ଆପଣଙ୍କ ମୁହଁରେ ହସ ଆଣିଦେବ। କାର୍ଯ୍ୟଚାପ ଥିଲେ ମଧ୍ୟ ଆଜି ସଫଳତା ନିଶ୍ଚିତ।
ଆଜି ଶୁଭ ସମୟ ହେଉଛି ଦ୍ୱିପହର 1ରୁ ଦିନ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି କେଶରୀ ରଙ୍ଗ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଆମର ଦେଖୁଛନ୍ତି ଭିଡ଼ିଓ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ପେଜକୁ ଟିକେ ଫଲୋ କରନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ଦେଖିବାକୁ ପାଇବେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଏହା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। କନ୍ୟା ରାଶି। କନ୍ୟା ରାଶିଙ୍କର 17 ଫେବୃଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଟିକେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଆପଣଙ୍କୁ ଟିକେ ଚାପ ବଢ଼ିପାରେ। ଆଜି ଆର୍ଥିକ କ୍ଷେତ୍ରରେ ମଧ୍ୟ ଫଳ ମିଳିବ, କିନ୍ତୁ ସ୍ଥିରତା ରହିବ। ବ୍ୟବସାୟରେ ଛୋଟ ଲାଭ ହେବାର ସମ୍ଭାବନା ରହିଛି, ଟିକେ ଧୈର୍ଯ୍ୟ ଆବଶ୍ୟକ। ପରିବାରରେ ମତଭେଦ ହେଇପାରେ, ଟିକେ ଆପଣ ଶାନ୍ତ ରୁହନ୍ତୁ। ପ୍ରେମ ସମ୍ପର୍କରେ ଭରସା ରଖିଲେ ମଧୁରତା ବଢ଼ିବ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣ ଟିକେ ଅଳ୍ପ ଥକା ଅନୁଭବ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ଯଦି ଏକାଗ୍ରତା ରଖିବେ, ତାହେଲେ ନିଶ୍ଚିତ ଭଲ ଫଳ ପାଇବେ। ସହକର୍ମୀଙ୍କ ସହିତ ବିରୋଧ ହୋଇପାରେ, ଏଥିପାଇଁ ମଧ୍ୟ ଟିକେ ସତର୍କ ରୁହନ୍ତୁ। ଆଜି ଯାତ୍ରାରେ ବାଧା ଆସିପାରେ, ଟିକେ ବିଳମ୍ବ ହେବାର ସମ୍ଭାବନା ଅଛି। ନୂଆ ନିବେଶ ପାଇଁ ଦିନଟି ମଧ୍ୟମ ରହିବ। ପୁରୁଣା ବନ୍ଧୁଙ୍କ ସହିତ ମିଳନ ଆଜି ଆନନ୍ଦ ଆଣିଦେବ। ଅପେକ୍ଷା କରିଥିବା କିଛି ଖୁସି ଖବର ଆଜି ଆପଣ ମନକୁ ଖୁସି କରିବ। ଘରେ ଶାନ୍ତି ରଖିଲେ ଆଜି ଆପଣଙ୍କର ସମ୍ପର୍କ ମଜବୁତ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କାର୍ଯ୍ୟଚାପ ଥିଲେ ମଧ୍ୟ ଆଜି ସଫଳତା ମିଳିବ। ଆଧ୍ୟାତ୍ମିକ ଚିନ୍ତା ଆଜି ଆପଣ ମନକୁ ଶାନ୍ତି କରିବ। କୃଷି କାର୍ଯ୍ୟରେ ଲାଭର ଆଶା କରନ୍ତୁ, ସଫଳତା ଆସିବ। ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ଆଗକୁ ନେଇଯିବ। ଆଜି ନିଜର ଅଳସ୍ୟକୁ ଛାଡ଼ି ପ୍ରୟାସ କଲେ ନିଶ୍ଚିତ ଫଳ ପାଇବେ। ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ନୀଳ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏସବୁ ଟପିକ୍ ଉପରେ। ତୁଳା ରାଶି। ତୁଳା ରାଶିଙ୍କର 17 ଫେବୃଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯଦି ସମତୁଲନ ରଖୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ସଫଳତା ଆସିବ। ଆର୍ଥିକ ଦିଗରେ ଆଜି ଲାଭର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କୁ ଟିକେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିବାକୁ ପଡ଼ିବ। ବ୍ୟବସାୟରେ ଆପଣଙ୍କୁ ନୂଆ ସୁଯୋଗ ମଧ୍ୟ ଆଜି ମିଳିପାରେ, ଯେଉଁଥିରେ କି ଆପଣଙ୍କୁ ଲାଭ ହେବ। ପରିବାରରେ ମଧୁର ପରିବେଶ ରହିବ, ଆପଣଙ୍କୁ ଶାନ୍ତି ମିଳିବ। ପ୍ରେମ ସମ୍ପର୍କରେ ଭରସା ମଧ୍ୟ ବଢ଼ିବ, ସମ୍ପର୍କ ମଜବୁତ ହେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ରୁହନ୍ତୁ, ଟିକେ ଥକା ହେଇପାରେ। ଶିକ୍ଷା କ୍ଷେତ୍ରରେ ପ୍ରୟାସ କଲେ ଆପଣଙ୍କୁ ଉତ୍କୃଷ୍ଟ ଫଳ ମଧ୍ୟ ପାଇବେ। ସହକର୍ମୀଙ୍କ ସହଯୋଗରେ କାର୍ଯ୍ୟ ଆପଣଙ୍କର ସହଜ ହେବ। ନା ନିବେଶ ପାଇଁ ଦିନଟି ଭଲ ରହିବ। ଯାତ୍ରା ସମୟରେ ଟିକେ ବିଳମ୍ବ ହେଇପାରେ, ଏଥିପାଇଁ ଟିକେ ଆଗରୁ ରେଡି ରୁହନ୍ତୁ। ପୁରୁଣା ବିବାଦ ଆଜି ଆପଣଙ୍କର ସମାଧାନ ହେବାର ସମ୍ଭାବନା ରହିଛି। ବନ୍ଧୁଙ୍କ ସହ ମିଳନ ଆପଣଙ୍କୁ ଆନନ୍ଦ ଦେବ। କାର୍ଯ୍ୟଚାପ କମିବ, ଆଜି ମନ ହାଲକା ରହିବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ, ମନ ଶାନ୍ତି ମିଳିବ। କୃଷି କାର୍ଯ୍ୟରେ ମଧ୍ୟ ଲାଭ ହେବ, ସଫଳତା ଆସିବ। ଆଜି ଆତ୍ମବିଶ୍ୱାସ ଆପଣଙ୍କୁ ଆଗକୁ ନେବ। ଘରେ ସମ୍ମାନ ବଢ଼ିବ, ଖୁସି ରହିବ। ଅପେକ୍ଷା କରିଥିବା ଧନ ଲାଭ ଆଜି ଆସିବ, ଯାହାକି ଆପଣଙ୍କ ମୁହଁରେ ଆଜି ହସ ଆଣିଦେବ। ଆଜି ଶୁଭ ସମୟ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗୋଲାପୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଆମ ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ବିଛା ରାଶି। ବିଛା ରାଶିଙ୍କର 17 ଫେବୃଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଚାପ ବଢ଼ିପାରେ, ଟିକେ ଆପଣଙ୍କୁ ଧୈର୍ଯ୍ୟ ଆବଶ୍ୟକ। ଆର୍ଥିକ ଦିଗରେ ହଠାତ୍ ଲାଭ ଆଜି ଆପଣଙ୍କୁ ଦେଖାଦେବ, ଏଥିରେ ଆପଣ ଖୁସି ମଧ୍ୟ ହେବେ। ବ୍ୟବସାୟରେ ସାବଧାନ ରୁହନ୍ତୁ, କ୍ଷତିର ହେବାର ସମ୍ଭାବନା ମଧ୍ୟ ରହିଛି। ପରିବାରରେ ଭୁଲ ବୁଝାମଣା ହୋଇପାରେ, ଟିକେ ନିଜକୁ ଶାନ୍ତ ରଖନ୍ତୁ। ପ୍ରେମ ସମ୍ପର୍କରେ ଆଜି ଭାବନା ମଧ୍ୟ ବଢ଼ିବ, ମଧୁରତା ଆସିବ। ସ୍ୱାସ୍ଥ୍ୟ ଦିଗରେ ଟିକେ ସତର୍କ ରୁହନ୍ତୁ, ଥକା ହେଇପାରେ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଯଦି ଏକାଗ୍ରତା ରଖିବେ, ନିଶ୍ଚିତ ସଫଳତା ପାଇବେ।
ସହକର୍ମୀଙ୍କର ସହ ଆଜି କୌଣସି ପ୍ରକାର ଟିକେ ବିରୋଧୀ ହେବାର ସମ୍ଭାବନା ରହିଛି, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ନୂଆ ନିବେଶ ପାଇଁ ଦିନଟି ଆଜି ମଧ୍ୟମ ରହିବ। ଯାତ୍ରା ସମୟରେ ବାଧା ଆସିପାରେ, ଏଥିପାଇଁ ମଧ୍ୟ ଟିକେ ସତର୍କ ରୁହନ୍ତୁ। ପୁରୁଣା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେବାର ମଧ୍ୟ ସମ୍ଭାବନା ଅଛି। ଆଜି ବନ୍ଧୁଙ୍କ ସହଯୋଗରେ ଆପଣଙ୍କର କିଛି ସମସ୍ୟା ଯାହାକି ଦୂର ହେବ। ଘରେ ଶାନ୍ତି ରଖିଲେ ଆଜି ସମ୍ପର୍କ ମଧ୍ୟ ଆପଣଙ୍କର ମଜବୁତ ହେବ। ଆଧ୍ୟାତ୍ମିକ ଚିନ୍ତା ଆଜି ଆପଣ ମନକୁ ଶାନ୍ତି କରିଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଅପେକ୍ଷା କରିଥିବା ଖବର ଆଜି ଆପଣଙ୍କ ପାଇଁ ଲାଭକାରୀ ହେବ। କୃଷି କାର୍ଯ୍ୟରେ ଲାଭ ଆଶା ରଖନ୍ତୁ, ସଫଳତା ଆସିବ। ଆଜି ଆତ୍ମବିଶ୍ୱାସ ରଖିଲେ ନିଶ୍ଚିତ ଆପଣଙ୍କର ଜୟ ହେବ। କାର୍ଯ୍ୟଚାପ ଥିଲେ ମଧ୍ୟ ଆଜି ଭଲ ଫଳ ପାଇବେ। ଆଜି ଶୁଭ ସମୟ ଦିନ ଦ୍ୱିପହର 2ଟାରୁ 4ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପାଇବେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଧନୁରାଶି। ଧନୁରାଶିଙ୍କର 17 ଫେବୃଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ, ସଫଳତା ମଧ୍ୟ ଆସିବ। ଆର୍ଥିକ ଦିଗରେ ଲାଭ ହେବାର ସମ୍ଭାବନା ରହିଛି। ଆତ୍ମବିଶ୍ୱାସ ମଧ୍ୟ ଆଜି ଆପଣଙ୍କର ବଢ଼ିବ। ଆଜି ବ୍ୟବସାୟରେ ବଡ଼ ଚୁକ୍ତି ହେବାର ସମ୍ଭାବନା ଦେଖାଦେଉଛି। ପରିବାରରେ ଖୁସି ଏବଂ ହସର ମାହୋଲ ରହିବ, ଆପଣଙ୍କୁ ଆନନ୍ଦ ବଢ଼ିବ। ପ୍ରେମ ସମ୍ପର୍କରେ ମଧୁରତା ମଧ୍ୟ ବଢ଼ିବ, ସମ୍ପର୍କ ଆହୁରି ମଜବୁତ ହେବ। ସ୍ୱାସ୍ଥ୍ୟ ଦିଗରେ କିନ୍ତୁ ଆପଣଙ୍କୁ ଟିକେ ଅଳ୍ପ ଅସୁବିଧା ହେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ପ୍ରୟାସ କଲେ ନିଶ୍ଚିତ ଭଲ ଫଳ ପାଇବେ। ସହକର୍ମୀଙ୍କ ସହଯୋଗରେ ଆଜି ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳ ହେବ। ନୂଆ ନିବେଶ ପାଇଁ ଦିନଟି ଭଲ ରହିଛି। ଯାତ୍ରା ସମୟରେ ଟିକେ ବିଳମ୍ବ ହେବାର ସମ୍ଭାବନା ଦେଖାଦେଉଛି। ପୁରୁଣା ବିବାଦ ଆଜି ଆପଣଙ୍କର ସମାଧାନ ମଧ୍ୟ ହେଇପାରେ। ଆଜି ବନ୍ଧୁଙ୍କ ସହ ମିଳନ ମନକୁ ଖୁସି କରିଦେବ। ଆଜି ଆତ୍ମବିଶ୍ୱାସ ଆପଣଙ୍କୁ ଆଗକୁ ନେଇକି ଯିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି ଯଦି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି କୃଷି କାର୍ଯ୍ୟରେ ଆପଣଙ୍କର ଲାଭ ଆସିବ, ନିଶ୍ଚିତ ଆଶା ରଖନ୍ତୁ, ସଫଳତା ପାଇବେ। ଘରେ ଶାନ୍ତି ରହିବ, ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହେବ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ, ଶାନ୍ତି ମଧ୍ୟ ମିଳିବ। ଅପେକ୍ଷା କରିଥିବା ଧନ ଲାଭ ଆଜି ଆପଣଙ୍କୁ ଆନନ୍ଦ ଦେଇପାରେ। କାର୍ଯ୍ୟଚାପ ଥିଲେ ମଧ୍ୟ ଆଜି ନିଶ୍ଚିତ ଭଲ ଫଳ ପାଇବେ। ଶୁଭ ସମୟ ସକାଳ 7ଟାରୁ 9ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ଆମର ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ମକର ରାଶି। ମକର ରାଶିଙ୍କର 17 ଫେବୃଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିପାରେ, ସଫଳତା ମିଳିବ। ଆର୍ଥିକ ଦିଗରେ ସ୍ଥିରତା ରହିବ, ଲାଭର ସମ୍ଭାବନା ରହିଛି। ବ୍ୟବସାୟରେ ଟିକେ ସାବଧାନ ରୁହନ୍ତୁ, ଛୋଟ କ୍ଷତି ହେଇପାରେ। ପରିବାରରେ ସମ୍ମାନ ବଢ଼ିବ, ଖୁସି ରହିବ। ପ୍ରେମ ସମ୍ପର୍କରେ ଭରସା ରଖିଲେ ମଧୁରତା ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଥକା ହେଇପାରେ। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ରଖିଲେ ନିଶ୍ଚିତ ଭଲ ଫଳ ପାଇବେ। ସହକର୍ମୀଙ୍କ ସହଯୋଗରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ନୂଆ ନିବେଶ ପାଇଁ ଦିନଟି ମଧ୍ୟମ ରହିଛି। ଯାତ୍ରା ସମୟରେ ବିଳମ୍ବର ସମ୍ଭାବନା ହେଇପାରେ, ଏଥିପାଇଁ ଟିକେ ରେଡ଼ି ରୁହନ୍ତୁ। ପୁରୁଣା ବିବାଦ ଆଜି ଆପଣଙ୍କର ସମାଧାନ ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ବନ୍ଧୁଙ୍କ ସହ ମିଳନ ମନକୁ ଆଜି ଖୁସି କରିବ। କାର୍ଯ୍ୟଚାପ ଥିଲେ ମଧ୍ୟ ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖନ୍ତୁ। ଆଜି ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ, ଯାହାକି ଆପଣ ମନକୁ ନିଶ୍ଚିତ ଶାନ୍ତି କରିବ। କୃଷି କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଲାଭ ହେବ, ସମ୍ଭାବନା ଆଶା ମଧ୍ୟ ବଢ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଅପେକ୍ଷା କରିଥିବା ଧନ ଲାଭ ଆଜି ଆପଣଙ୍କୁ ଆନନ୍ଦ ଆଣିବ। ଘରେ ଶାନ୍ତି ରଖିଲେ ସମ୍ପର୍କ ମଜବୁତ ହେବ। ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ଆଗକୁ ବଢ଼େଇବ। ଆଜି ଶୁଭ ସମୟ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି କଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାରଣ ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ, ଯେମିତିକି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକ୍ ଉପରେ ମଧ୍ୟ ଆପଣଙ୍କୁ ବହୁତ ସାରା ଭିଡ଼ିଓ ପାଇଯିବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 17 ଫେବୃଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂଆ ଯୋଜନା ଯାହାକି ଆପଣଙ୍କୁ ସଫଳ ଦେବ। ଆର୍ଥିକ ଦିଗରେ ମଧ୍ୟ ହଠାତ୍ ଲାଭ ହେବାର ସମ୍ଭାବନା ରହିଛି, ଯାହା ଆପଣଙ୍କୁ ମନକୁ ଖୁସି କରିଦେବ। ବ୍ୟବସାୟରେ ଟିକେ ସାବଧାନ ରୁହନ୍ତୁ, ଆପଣଙ୍କୁ ଟିକେ ଛୋଟ କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। ପରିବାରରେ ଆଜି ଆପଣଙ୍କର ସମ୍ମତି ରହିବ, ଶାନ୍ତି ମିଳିବ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ହେଇପାରେ, ଟିକେ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ଦିଗରେ ଅଳ୍ପ ଅସୁବିଧା ଅନୁଭବ ହେଇପାରେ। ଶିକ୍ଷା କ୍ଷେତ୍ରରେ ଧ୍ୟାନ ଦେଲେ ଉତ୍କୃଷ୍ଟ ଫଳ ପାଇବେ। ସହକର୍ମୀଙ୍କ ସହଯୋଗ କାର୍ଯ୍ୟ ସହଜ କରିବ। ନୂଆ ନିବେଶ ପାଇଁ ଦିନଟି ମଧ୍ୟମ ରହିଛି। ଯାତ୍ରା ସମୟରେ ଟିକେ ବିଳମ୍ବ ହେଇପାରେ, ଏଥିପାଇଁ ଟିକେ ଆଗରୁ ପ୍ରସ୍ତୁତ ରୁହନ୍ତୁ। ପୁରୁଣା ବିବାଦ ଆଜି ଆପଣଙ୍କର ସମାଧାନ ହେବାର ସମ୍ଭାବନା ରହିଛି। ବନ୍ଧୁଙ୍କ ସହ ମିଳନ ଆଜି ମନକୁ ଖୁସି କରିଦେବ। କାର୍ଯ୍ୟଚାପ ଥିଲେ ମଧ୍ୟ ଆଜି ସଫଳତା ମିଳିବ। ଆଧ୍ୟାତ୍ମିକ ଚିନ୍ତା ଆଜି ଆପଣ ମନକୁ ଶକ୍ତି ଦେବ। କୃଷି କାର୍ଯ୍ୟରେ ଲାଭ ଆଶା କରନ୍ତୁ, ସଫଳତା ଆସିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅପେକ୍ଷା କରିଥିବା ଧନ ଲାଭ ଆଜି ଆପଣ ମନକୁ ଖୁସି କରିଦେବ। ଘରେ ଶାନ୍ତି ରଖିଲେ ସମ୍ପର୍କ ମଜବୁତ ହେବ। ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ନିଶ୍ଚିତ ଆଗକୁ ବଢ଼େଇବ। ଶୁଭ ସମୟ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆକାଶୀ ନୀଳ, ମାନେ ଯେଉଁଟାକି ଆପଣଙ୍କର ଭାଗ୍ୟ ନିଶ୍ଚିତ ବଢ଼େଇବାରେ ସାହାଯ୍ୟ କରିବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ମାନେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପାଇବେ। ମୀନ ରାଶି। ମୀନ ରାଶିଙ୍କର 17 ଫେବୃଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିପାରେ, ସଫଳତା ମିଳିବ। ଆର୍ଥିକ ଦିଗରେ ଟିକେ ସାବଧାନ ରୁହନ୍ତୁ, ଖର୍ଚ୍ଚ ବଢ଼ିପାରେ। ବ୍ୟବସାୟରେ ଲାଭ ହେବ, କିନ୍ତୁ ପ୍ରୟାସ ନିହାତି ଆବଶ୍ୟକ। ପରିବାରରେ ଆଜି ଆପଣଙ୍କର ମଧୁରତାର ପରିବେଶ ରହିବ, ଖୁସି ମିଳିବ। ପ୍ରେମ ସମ୍ପର୍କରେ ଭରସା ବଢ଼ିବ, ସମ୍ପର୍କ ଆହୁରି ମଜବୁତ ହେବ। ସ୍ୱାସ୍ଥ୍ୟ ଦିଗରେ ଅଳ୍ପ ଅସୁବିଧା ଅନୁଭବ ହୋଇପାରେ। ଶିକ୍ଷା କ୍ଷେତ୍ରରେ ଧ୍ୟାନ ଦେଲେ ଆପଣଙ୍କୁ ଉତ୍କୃଷ୍ଟ ଫଳ ପାଇବେ। ସହକର୍ମୀଙ୍କ ସହଯୋଗରେ କାର୍ଯ୍ୟ ସଫଳ ହେବ। ନୂଆ ନିବେଶ ପାଇଁ ଦିନଟି ମଧ୍ୟମ ରହିଛି। ଯାତ୍ରା ସମୟରେ ଟିକେ ବିଳମ୍ବ ହେବାର ସମ୍ଭାବନା ରହିଛି, ଆଗରୁ ପୂର୍ବ ପ୍ରସ୍ତୁତି କରି ରଖନ୍ତୁ। ଆଜି ପୁରୁଣା ବିବାଦ ପୁଣି ସମାଧାନ ହେଇପାରେ, ଏହା ସମ୍ଭାବନା ଦେଖାଦେଉଛି। ବନ୍ଧୁଙ୍କ ସହିତ ମିଳନ ଆନନ୍ଦ ଆଣିବ। କାର୍ଯ୍ୟଚାପ ଥିଲେ ମଧ୍ୟ ଆଜି ନିଶ୍ଚିତ ଭଲ ଫଳ ପାଇବେ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ, ଶାନ୍ତି ମିଳିବ। କୃଷି କାର୍ଯ୍ୟରେ ଲାଭ ହେବାର ସମ୍ଭାବନା ରହିଛି। ଅପେକ୍ଷା କରିଥିବା ଧନ ଲାଭ ଆଜି ଆପଣଙ୍କୁ ଆନନ୍ଦ ଆଣିଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରେ ଶାନ୍ତି ରଖିଲେ ସମ୍ପର୍କ ମଜବୁତ ହେବ। ଆତ୍ମବିଶ୍ୱାସ ରଖିଲେ ଆଜି ସଫଳତା ମଧ୍ୟ ମିଳିବ। ଆଜି ଶୁଭ ସମୟ ହେଉଛି ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହାଲକା ନୀଳ, ଯାହାକି ଆପଣଙ୍କ ଭାଗ୍ୟକୁ ନିଶ୍ଚିତ ବଢ଼େଇବାରେ ସଫଳତା କରିଦେବ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଆମର ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏସବୁ ଟପିକ୍ ଉପରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।